ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ। ମୈସୂର ଆକ୍ଚୁଆଲି 25, 26 ଯାଇଥିଲୁ। ଆଜି ହେଲା 27, ମାନେ ଆମେ କାଲି ରାତି ପହଞ୍ଚିଲୁ। ଆଜି ରାତି ମୁଁ ଆନିଭର୍ସରୀ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। 28ରେ ଆମ ଆନିଭର୍ସରୀ। ତ ଆମେ ଆଜି ଯାଏଁ, ମାନେ ବାହାଘର ଏଇଟା 7 ବର୍ଷ ହେବ, ଆଜି ଯାଏଁ ଆମେ କେବେ ବି ଘରେ ରହିନୁ, ମାନେ ଟ୍ରିପ୍ରେ ହିଁ ଥାଉ। ମାନେ ସେଇ ଆନିଭର୍ସରୀ ଟା ଟ୍ରିପ୍ରେ ଥାଏ। ଯେହେତୁ ଆମେ ଏଇଥର ଆଗୁଆ ସାରି ଦେଇଛୁ, ତ ଏଇଥର ଫାର୍ଷ୍ଟ ଟାଇମ୍ ଆମେ ଘରେ ଅଛୁ। ସେମିତି କିଛି ବି ପ୍ଲାନ୍ ନଥିଲା କି ଆମେ ରାତିରେ କ'ଣ କରିବା, କ'ଣ ନାହିଁ। ଆଉ କିନ୍ତୁ ଗୋଟେ ଯେହେତୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଘରେ ଅଛୁ, ତ ଗୋଟେ ଛୋଟ, ମାନେ ମିନି, ପୁରା ମିନି ମିନି ସେଲିବ୍ରେସନ୍ଟେ ରାତି 12ଟାରେ ଜଷ୍ଟ ଭାବିଛୁ କରିବା ପାଇଁ। କାଲିର ପ୍ଲାନ୍ଟା ବି ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ କେମିତି କ'ଣ, କେଉଁଠି ସେଲିବ୍ରେସନ୍ କରିବୁ, କୁଆଡ଼େ ଯିବୁ। ଜଷ୍ଟ ଆମର ଏବେ ଚାଲିଛି, ମାନେ ବେଲୁନ୍ ଫୁଙ୍କା ଚାଲିଛି। ତାପରେ କ'ଣ ହେବ ସେଇଟା ଦେଖିବେ ଆପଣ ଆଗକୁ। କ'ଣ ଚାଲିଛି, କ'ଣ ଆମେ ଛୋଟ ମିନି ସେଲିବ୍ରେସନ୍ କ'ଣ କେମିତି କରିବୁ, ସେଇଟା ଆପଣମାନେ ଦେଖନ୍ତୁ। ଆଉ କାଲି ସକାଳୁ ତ ଯେମିତି ଯେଉଁ ହିସାବରେ ସେଲିବ୍ରେଟ୍ କରିବୁ, ସେଇ ହିସାବରେ ବ୍ଲଗ୍ରେ ବି ଦେଖେଇବୁ।
ଯେତିକି ଯାହା ଡେକୋରେସନ୍ ହେଇଥିଲା, ସାଙ୍ଗେ ସାଙ୍ଗେ ସେତେ ଫଟୋ ଆଉ ଟିକେ ରିଲ୍ସ ପାଇଁ ଭିଡ଼ିଓ କରିଦିଆହେଲା।
ତ ଏବେ ଜଷ୍ଟ ମାନେ ଏଇଟା ଆମେ ଜଷ୍ଟ ଖାଇବା ପାଇଁ ହିଁ ଆଣିଛୁ।
ଆଉ ଦୁଇ ଜଣ ଯାକ ଚାମଚ ଧରିକି ବସି ପଡୁଛୁ, ଖାଇବୁ।
ଆମେ ଏଇଭଳି ହିଁ ସେଲିବ୍ରେଟ୍ କରିଦେବୁ ହାପି ଆନିଭର୍ସରୀ କହିକି।
ମୁଁ କେମିତି କହିବି?
ଓଲଟା ପଡ଼ିବ।
Happy anniversary.
Happy anniversary.
ଏବେ କେକ୍ ଖାଇକି ଆମେ ଯିବୁ ଶୋଇବୁ। କାଲି ସକାଳୁ ରିସ୍ନା ଯୋଉଭଳିଆ କହିଲା, ଆମର ସେଭଳିଆ କିଛି ପ୍ଲାନ୍ ହେଇନି, କିନ୍ତୁ ଯାହା ବି ହେବ, ଯାହା ବି କରିବୁ, ତ ବ୍ଲଗ୍ରେ ଆସିବ ଆଉ।
ହଁ, ଫାଷ୍ଟ ତ ଆନିଭର୍ସରୀ ପାଇଁ ଇଏ ଗୋଟେ ଦିନ ଛୁଟି ନେଇଛନ୍ତି, ଯେଉଁଟାକି ଆମର ଟ୍ରିପ୍ଟା ଛୁଟିରେ ହିଁ ପଡ଼ିଲା, ଛୁଟି ନେବାକୁ ପଡ଼ିଲାନି, କାରଣ ଆମେ ଆଗକୁ ଓଡ଼ିଶା ଯିବାର ଅଛି। ତ ଗୋଟେ ଦିନ, ଯେଉଁଟାକି କାଲିଟା ଛୁଟି ସେ ନେଇଛନ୍ତି। ତ କାଲି କେମିତି କ'ଣ ପ୍ଲାନ୍ କରିବୁ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଆଜି ପାଇଁ good night.
The next day.
ତ
ଆମେ ରେଡ଼ି ହେଇକି ବସିଯାଇଛୁ।
ବସିକି ବ୍ଲଗ୍ ଷ୍ଟାର୍ଟ କଲୁ। ତ ହଁ, ଆଉ କ'ଣ କରିବୁ? ଆଉ କିଛି ଆମେ ରେଡ଼ି ହେବାର ଭିଡ଼ିଓ ବନେଇବା କି ସେଇଭଳିଆ ତ ନାହିଁ। ଯାହା ବି ହଉ, ଆଜି ହେଲା ଆନିଭର୍ସରୀ ସକାଳ, ଆଉ ଦୁଇ ଜଣ ରେଡ଼ି ହେଇକି ଆମେ ବାହାରିଲୁ ଏବେ ବ୍ରେକଫାଷ୍ଟ କରିବା ପାଇଁ।
ଆଜି ବି ବ୍ଲାକ୍ ବ୍ଲାକ୍।
ହଁ, ଥାଏ, ସେଇଟା ଥାଏ, କିନ୍ତୁ ଆମେ ମ୍ୟାଚିଂ କରିଦେଉ। ବହୁତ ଜଣ ଭାବିବେ ଯେ ନାଇଁ ନାଇଁ, ପ୍ଲାନ୍ କରୁଛୁ। କିଛି ପ୍ଲାନ୍ ନାହିଁ, ହେଇଯାଏ।
ମୋର ତ ଡ୍ରେସ୍ ଡିସାଇଡ୍ ହିଁ ହେଇପାରୁନଥିଲା କ'ଣ ପିନ୍ଧି କ'ଣ ନାହିଁ। ୟାଙ୍କର ଏଇଟା ଡିସାଇଡ୍ ଥିଲା ତ।
ମୋରଟା ସିଏ ଡିସାଇଡ୍ କରିଦିଏ, ତାରଟା କେହି ଡିସାଇଡ୍ କରିପାରନ୍ତିନି। ମ୍ୟାଡ଼ାମଙ୍କ ମୁହଁରେ ଗ୍ଲୋଟା ଗୋଟେ ଅଲଗା ଟାଇପ୍ର।
Anniversary glow.
ତ ଏବେ ଯିବୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ସନ୍ଧ୍ୟାବେଳର ପ୍ଲାନ୍ ଆମ ଭିତରେ ବି କିଛି ହେଇନଥିଲା, କାରଣ ମୋର ଏବେ ଟିକେ ଟାଇଟ୍ ସିଡ୍ୟୁଲ୍ ଚାଲିଛି ଅଫିସର। ଆମେ ସକାଳୁ ଡିସାଇଡ଼୍ କରୁଛୁ ସେଇଟା କୁଆଡ଼େ ଯିବୁ କ'ଣ, ସେଇଟା ତ ଆଗକୁ ଆଗକୁ ଦେଖିବା। ବଟ୍ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ ପାଇଁ।
ଫାଷ୍ଟଟା ଆମର କେବେ ବି ଡିସାଇଡ଼୍ ନଥାଏ, କାରଣ ଏଇଠି ଆମ ଘର ପାଖାପାଖି ଆମେ ଯାଉ, ଯେଉଁଟା ବି ଆମକୁ ବେଟର୍ ଲାଗେ ଆମେ ସେଇଠି ପଶୁ। ସେଇଟା ଆଜି ବି ଦେଖିବୁ ସେଇଆ, ଯେମିତି ବର୍ଥଡ଼େ ଦିନ ଯାଇଥିଲୁ। ଆଉ ଆନିଭର୍ସରୀ ମାନେ ଇଭିନିଂ ପ୍ଲାନ୍ଟା ଏବେ ଜଷ୍ଟ ଡିସାଇଡ଼୍ ହେଇଛି, ଦେଖାଯାଉ। ସେ ଜାଗାଟା ନର୍ମାଲ୍, ମାନେ ବହୁତ ଇଏ ନାହିଁ। ଯେହେତୁ ଏବେ ସବୁ ଜିନିଷ ଟାଇଟ୍ରେ ଚାଲିଛି, ବେଶୀ ଡିଷ୍ଟାନ୍ସ ବି ଯାଇ ହେବନି। ଆଉ ତ ଗୋଟେ କାଲି ମିସ୍ ହେଇଗଲା, ଯେଉଁଟା ଆମେ କହିଲୁ, ମାନେ ଆମେ ସବୁ କଲୁ କିନ୍ତୁ ବ୍ଲଗ୍ ହିଁ ଠିକ୍ରେ
ବଟ୍ ସେଇଟା ୟୁଟ୍ୟୁବ୍ ବ୍ଲଗ୍ ହିସାବରେ ନ ଆସିପାରେ, କିନ୍ତୁ ସେଇଟା ତାର ଅଛି, କିଛି କିଛି ଝଲକ ଅଛି ଯୋଉଟା ସେଥିରେ।
ହଁ, ମାନେ ଜଷ୍ଟ ମାନେ କିଛି ଆମେ ସେମିତି ଖୁଆଖୁଇ ସେଇଭଳି ଏତେ କିଛି ପ୍ରପର୍ ହେଇପାରିଲାନି।
ଏତେ
ଏବେ ବାହାରୁଛୁ, ଅଲରେଡ଼ି ଟାଇମ୍ ହେଇଗଲାଣି। ଆଉ ଏବେ ଶୀତ ଟିକେ କମ୍, ଖରା ଦିନ ଭଳି ଟିକେ ଲାଗିଲାଣି। ମାନେ ଏଇ ଟାଇମ୍ରେ ଆମେ ବର୍ଥଡ଼େ ଦିନ ଯାଉଥିଲୁ ଯେ ପୁରା କୁହୁଡ଼ି ଥିଲା, କିନ୍ତୁ ଏବେ ଅଲରେଡ଼ି ଖରା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଟିକେ ପହଞ୍ଚିଗଲୁ। ମାନେ ଖୋଜି ଖୋଜି ଏପଟେ ନନ୍ଦୀ ହିଲ୍ ପଟେ ବହୁତ କାହିଁ କିଛି ଅପସନ୍ ନାହିଁ, ମାନେ ବହୁତ ମାନେ ଲିମିଟେଡ଼ ଅପସନ୍। ମାନେ ଆମେ ବି ଏତେ ବର୍ଷ ରହିକି ସବୁ ଜାଗା ଆମେ ବି କଭର୍ କରିଦେଲୁଣି, ସେଥିପାଇଁ ଆମକୁ ଆଉ ଜାଗା ମିଳୁନି। ଏଇଟା ଯେଉଁଠିକି ଆସିଛୁ, ଏଇଟା ମୋର କେବେ ଗୋଟେ ବର୍ଥଡ଼େରେ ହିଁ ଆସିଥିଲୁ ସକାଳେ, ନାଇଁ? ଏଇଟା ସେକେଣ୍ଡ ଟାଇମ୍ ପୁଣି ଆସିଛୁ। ତ ଚାଲନ୍ତୁ, ପହଞ୍ଚିଗଲୁ। ତ ଖରା ଅଲରେଡ଼ି ହେଇଗଲାଣି, ଆମେ ବି ଟିକେ ଲେଟ୍ରେ ଅଛୁ, ଭୋକ ବି ଲାଗିଲାଣି। ବ୍ଲଗ୍ରେ ଥିବ ଆମର, ମୋର କୋଉ ଗୋଟେ ବର୍ଥଡ଼େରେ ମାନେ ଯଦି କାହାର ମନେ ଥିବ, ଯେଉଁମାନେ ଦେଖିଥିବେ। ଏଇଟା ଏମିତି ଜାଗାର ଭ୍ୟୁ। କୋଉଟା ଠିକ୍ ହବ? ଏଇ ମିଡିଲଟା ଏଇଠି।
ହେଲା ରେଷ୍ଟୁରାଣ୍ଟ ଆଉ ୟାର ଏଇଟା ହେଲା ସିଟ୍ ଆଉଟ୍ ଏରିଆ। ମ୍ୟାଡ଼ାମ୍ ଯାଇକି ଟିକେ ନେଚର ସହିତ କ'ଣ ଜାଗା ଦେଖୁଛନ୍ତି। ପ୍ଲଟ୍ ଫ୍ଲଟ୍ ବୋଧେ କିଣିବେ ଆଉ ଫାଙ୍କା ଥିଲେ। କୋଉଠୁ ଫଟୋ ଲାଇଟ୍ ଫାଇଟ୍ ସବୁ ଠିକ୍ ହବ। ମୁଁ କହିଲି ପ୍ଲଟ୍ ଫ୍ଲଟ୍ ବୋଧେ କିଣିବ, ଦେଖୁଛ, ଧନୀ ଲୋକ। ଆମକୁ ଲାଗିଗଲାଣି ଜୋରସୋର ଭୋକ, ଆଉ ସେ ରହିପାରୁନାହାନ୍ତି, ଖାଲି ଆଡ଼େ ସାଡ଼େ ବୁଲିକି ମନଟାକୁ
ଭୋକ ଜୋର ଲାଗିଲାଣି।
ମନଟାକୁ ବୁଝଉଛି ଖାଲି। ତ ଆମର ସକାଳୁ ଫାଷ୍ଟ ଆସିଗଲା ଅମଲେଟ୍।
ସେକେଣ୍ଡ ଡିସ୍ ଆସିଗଲା ପନିର ପରାଠା କୁ ଚାय। ଇଏ ତାଙ୍କର କ'ଣ କରିବେ ବିଚାରା, କଲ୍ ସହିତ ଖାଇବା ଚାଲିଛି। ମୋର ଫିନିଶ୍ ଦେଖ, ତାଙ୍କର ଖାଇବା ପାଇଁ ଲେଟ୍, ମାନେ ଫୋନ୍ ପାଇଁ ଲେଟ୍।
ତ ପୁରା ମୁଁ ଯେମିତିଆ କହିଥିଲି, ପୁରା ଭୋକିଲା ଥିଲେ। ଭୋକ ପାଇଁ ପରଠା ଆଉ ଚା ପୁଣି ମଗେଇଦେଲେ। ଥଣ୍ଡା ଥଣ୍ଡା ପାଗରେ ଚା।
ଫୋନ୍ ଆସିଲା। ପୁରା ଶାନ୍ତି କରିକି ଖାଇଦେଲୁ, ଏତେ ଭୋକ ଲାଗୁଥିଲା।
ମୋତେ ଏବେ ଯାଏଁ ଶାନ୍ତି ଲାଗିନି।
ତାଙ୍କୁ ଲାଗିନି। ମୁଁ କହିଲି ରାସ୍ତାରେ ଦେଖିବା ଆଉ କୁଆଡ଼େ ଗଲେ କ'ଣ ଖାଇବା କି ପିଇବା କ'ଣ। ତ ଆଉ କ'ଣ, ଆଉ ଥରେ ହାପି ଆନିଭର୍ସରୀ।
Happy anniversary. Krishna ପଚାରିଲା ଆଉ କ'ଣ, ମୁଁ କହିଲି ଆଉ କ'ଣ ନାହିଁ, ଏବେ ହେଲା ଠଣ ଠଣି ପାଇ ଖାଲି ଯୁଆଡ଼େ ଯିବ ଖାଲି ଠଣ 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 ଠଣ।
ହଁ, ବିନା ଠଣ ଠଣ ଆପଣ ମାଗଣା ଆପଣଙ୍କୁ କିଏ ଖାଇବାକୁ ଦେବ ନା?
କିଏ ଜାଣି, କିଏ ଯଦି ଗୋଟେ କୁହନ୍ତୁ, ଆସନ୍ତୁ ସାର୍ ଆସନ୍ତୁ, ଆପଣଙ୍କର ଏତେ ସୁନ୍ଦର ସ୍ତ୍ରୀ, ଆପଣ ଆସନ୍ତୁ ଫ୍ରିରେ ଖାଇକି ଯାଆନ୍ତୁ।
ଟିକେ ଅଧିକା ହେଇଗଲା।
କୃଷ୍ଣା ଭାବି ପାରିଲାନି କ'ଣ କହିବି, ଖୁସି ହେବି କି କ'ଣ ହେବି, ଟିକେ ରହିକି ପଜରେ ତାପରେ କହିଲା ଯେ ଅଧିକ ହେଇଗଲା।
ଖୁସି।
ହଁ, ମୋ ଦାନ୍ତ ତ ଜଣା
ଯେମିତି ମୁଁ ଆଣିଛି, ଯେମିତି ମୁଁ ଆଣିଛି ଆପଣଙ୍କୁ ବୁଲେଇ। ହଁ, ଟିକେ ବୁଲିଲେ। ମୁଁ ରିଲ୍ସ କରୁଛି ବୋଲି ସେ ମୋ ପର୍ସ ଧରିକି, ଏଇଟା କମନ୍। ହଁ, ମ୍ୟାଚିଂ ସବୁବେଳେ। ଆଜିକାଲି ଆମେ ଯୁଆଡ଼େ ବି ବୁଲୁଛୁ, ସ୍ୱାମୀମାନେ ପର୍ସ ଧରିକି ବୁଲୁଛନ୍ତି ନା?
ଓମ୍ ମଙ୍ଗଳମ ବିଷ୍ଣୁ।
ଦେଖ ଦେଖ ତାକୁ। ଗୀତ ଗାଉଥିଲେ।
ଓಂ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ମୁଣ୍ଡିଆ ମାରିଦଉଛି, ଟିକେ ଟିକେ ମୁଣ୍ଡିଆ ମାରିଦଉଛି।
ତଥାସ୍ତୁ।
ଆମର ଏଇଭଳି କମେଡ଼ି ଚାଲେ, ଏମିତି କମେଡ଼ି ରହିବା କଥା ଲାଇଫ୍ରେ। ବ୍ରେକଫାଷ୍ଟ ପରେ ଟିକେ ଡ୍ରିଙ୍କସ୍, ପଇଡ଼ କି ଆଖୁ ରସ ହେଲେ ଭଲ ଲାଗେ। କେତେ ଛୋଟ ଛୋଟ, 60 ଟଙ୍କା, ଟିକେ ଅଧିକା ରେଟ୍ ଅଛି ଆଉ।
Later.
ଆମେ ରେଡ଼ି ପୁରା ଆମ ଆନିଭର୍ସରୀ ଇଭିନିଂ ପାଇଁ। ଆଉ
ଆସିକି ମୁଁ ଯେଉଁ ଲାଷ୍ଟ ରେକର୍ଡ଼ିଂ କରିଥିଲି, ତାପରେ କିଛି ନାହିଁ, ବାସ୍ ଘରେ ଥିଲୁ। ଇଆଡ଼ୁ ସିଆଡ଼ୁ ମୋବାଇଲ, ଲୋକଙ୍କ ୱିଶ୍ର ରିପ୍ଲାଏ, କଲ୍।
ସେଇଟା ହିଁ ତ ବର୍ଥଡେ ଆନିଭର୍ସରୀରେ ୱିଶ୍ର ମାନେ କଲ୍ ଆଉ ମେସେଜ, ସେଇ ରିପ୍ଲାଏ ଦେଇ ଦେଇ ହିଁ ଟାଇମ୍ ପଳାଉଛି ସମସ୍ତଙ୍କର ଆଜିକା ଡେଟ୍ରେ।
କିନ୍ତୁ ଏଇ ବାହାନାରେ ବହୁତ ଜଣଙ୍କ ସହିତ, ଯେଉଁମାନଙ୍କ ସହିତ କଥା ହେଇନଥାଉ, ଟିକେ ଟିକେ ମଝିରେ କଥା ହେଇଯାଉ, ଟିକେ କଣ୍ଟାକ୍ଟ ହେଇଯାଏ ପୁଣି। ତ ଯାହା ବି ହଉ, ଏବେ ସମୟ ପଳେଇଲା। ଏବେ ଆମେ ବାହାରିଛୁ ଯେଉଁଠି ଆମର ଇଭିନିଂର ପ୍ଲାନ୍ ଅଛି। ଆଉ ରାସ୍ତାରେ ଗଲାବେଳେ ଟିକେ ଛୋଟ କାମ ଅଛି, କେକ୍ ନେଇକି ଯିବୁ। ଆଉ କେକ୍ଟା ମ୍ୟାଡ଼ାମ୍ ଜାଣିନାହାନ୍ତି। ଏଥର ଟିକେ ମୁଁ ବେଶୀ କ'ଣ ରିସ୍କ ନେଇକି ମୁଁ ମ୍ୟାଡ଼ାମଙ୍କର ବର୍ଥଡେ କେକ୍ଟା ବି ଗୋଟେ କରି ପକେଇଲି, ଆନିଭର୍ସରୀ କେକ୍ଟା ବି ଆସିଲା ବେଳେ ମୁଁ ମୋର
ଦେଖିବା କ'ଣ ହେଇଛି। ତାପରେ ଆମେ ଯେହେତୁ ବାଇକ୍ରେ ନେଇକି ଯିବୁ, କିଛି ନ ହଉ, ମାନେ ସେଫଲି ପହଞ୍ଚି ଯାଉ ଜାଗାରେ।
ହଁ, ତ ବାହାରିବା।
ତାପରେ ହଁ, ଆମେ ଏବେ ବାହାରୁଛୁ। ଏବେ ହେଲାଣି 5ଟା। ଆମେ ଏଇଥର ଯେଉଁ ଜାଗା ଯିବୁ ସେଇ ଏଲେଙ୍ଗା ପାଖାପାଖି ହିଁ, କାରଣ ଆମେ ବେଶୀ ଡିଷ୍ଟାନ୍ସ ତ ଆମେ ଯାଇକି ଆସିହେବନି। ସେଇଟା ବି ନୂଆ ହିଁ ହେଇଛି, ଏବେ ନୂଆ ହେଇଛି। କିନ୍ତୁ ମୋ ବର୍ଥଡେରେ ଯେଉଁ ଭଳି ଯାଇଥିଲୁ, ମାନେ ସେଇଭଳି ନାହିଁ, କିନ୍ତୁ ହଁ, ଭଲ ରେଟିଂ ଫେଟିଂ ଭଲ ଅଛି। ତ ଖରା ମୋର ନୁହେଁ, ମାନେ କାଳେ ଲୋକ ଭାବିବେ ଆମେ ତାଠୁ ବି ଭଲ କି ନାଇଁ, ଆମକୁ ଯୋଉଟା ଯେତେବେଳେ ଯାହା ବି ଭଲ ଲାଗିବ ସେ ତାଠୁ ସିଚୁଏସନ୍ ହିସାବରେ କମ୍ ହଉ ଅଧିକା ହଉ।
ମ୍ୟାଡ଼ାମଙ୍କର ଏକ୍ସପେକ୍ଟେସନ ଏମିତି। ସିଚୁଏସନ ହିସାବରେ।
ସେଠି କେକ୍ ଜାଗାରେ ପହଞ୍ଚିଗଲୁ। ଦେଖିବା ସେ କେକ୍ କ'ଣ ଅର୍ଡ଼ର ଦେଇଛନ୍ତି। ହେଲା ତାଙ୍କର ଆନିଭର୍ସରୀ ଲୁକ୍। ଟିକେ ପୋଲିସ ବାଲା ବାବୁ ହେଇଯାଇଛନ୍ତି, ନିଜକୁ ଭାବୁଛନ୍ତି, ସେ ନିଜେ ଭାବୁଛନ୍ତି। କମେଣ୍ଟ କରିବେ ତାଙ୍କ ଲୁକ୍ଟା କେମିତି ହେଇଛି। ଆମ ଜାଗାରେ ପହଞ୍ଚିଗଲୁ, ଲିଫ୍ଟରେ ଯାଉଛୁ, ଦେଖିବା କ'ଣ ହେଉଛି। ଖୋଲିଯାଉ ସିମ୍ ସିମ୍। ଭିତରେ ବି ଅଛି, ଏଇଟା ତାର ବାହାର।
ତ ଆମେ ଯେଉଁ ଜାଗାଟା ଆସିଛୁ, ତା ନାଁ ହେଲା ଆଇରା। ଏଇଟା ତା ଭ୍ୟୁ। ରୁଫଟପ୍ ଅଛି, ଭିତରେ ବି ବସିବା ପାଇଁ ଅଛି। ଆଉ ଇଏ ହେଲା ମ୍ୟାଡ଼ାମଙ୍କ ଲୁକ୍। ମ୍ୟାଡ଼ାମ ତାଙ୍କର ଭ୍ୟୁ ଏନ୍ଜୟ କରୁଛନ୍ତି। ସାମ୍ନାରେ ସତବାର ଇଏଟା ବିଲ୍ଡିଂଟା। ମ୍ୟାଡ଼ାମ ଭାବୁଛନ୍ତି ବିଲ୍ଡିଂଟା କିଣିବେ। ଆଜିଠୁ କାଲି ସକାଳେ ପ୍ଲଟ୍ ଦେଖୁଥିଲେ, ଏବେ ବିଲ୍ଡିଂ ଦେଖୁଛନ୍ତି, କିଣାକିଣି କରିବେ ପୁରା।
ଜାଗାଟା ବି ଭଲ ହେଇଛି, ମାନେ ଅଲଗା ଅଲଗା ଟାଇପ୍ର ତ ସବୁ ଜାଗାର ଲୁକ୍ ଭାଇବ୍ଟା ତ ଅଲଗା ହିଁ ଥାଏ। ତ ମୋଟାମୋଟି ଭଲ ହିଁ ଅଛି। ତ ଆମେ ଏବେ ଦେଖୁଛୁ କ'ଣ ମେନୁ ମଗେଇବୁ। ତାପରେ ମଗେଇଲା ପରେ ତାପରେ ଆମର ଟିକେ ଫଟୋ ଭିଡ଼ିଓ ହେବ। ଏନ୍ଜୟ।
ଫାର୍ଷ୍ଟ ସୁପ୍ ଅର୍ଡ଼ର ହେଇଥିଲା, ବଞ୍ଚାଓ ସୁପ୍, ମ୍ୟାଡ଼ାମଙ୍କର ଫେଭରେଟ୍।
ଆପଣ ଭଲ ଲାଗେ?
ଏ ଭିତରର ଆଉ ଗୋଟେ ସେକ୍ସନରେ ଟିକେ ଏଇବା ଭ୍ୟୁ ଅଛି। ଏଇଟା ତ ପିଜେରିଆ ପାର୍ଟଟା, ଆଉ ଇଆଡ଼େ ବାର୍ ସେକ୍ସନ୍ ଅଛି। ଯେମିତି ଯେମିତି ସନ୍ଧ୍ୟା ହେଉଛି, ସେଇଭଳିଆ ଟିକେ ଟିକେ ଯେଉଁ ଲାଇଟିଂର ଇଫେକ୍ଟଟା ବଢ଼ି ବଢ଼ିଯାଏ। ଏହାର ମୋତେ ସବୁଠୁ ଭଲ ଲାଗୁଛି ଏ ଭ୍ୟୁଟା, ସାମ୍ନାରେ ଯେଉଁ ସତବାର ବିଲ୍ଡିଂ ଆଉ ରୋଡ଼ରେ ଯେଉଁ ଗାଡ଼ି ଫାଡ଼ି ଯାଉଛି, ଭ୍ୟୁଟା ଭଲ ଲାଗୁଛି।
ଆମେ ଫାଷ୍ଟ ସୁପ୍ ପିଇଲୁ, ତାପରେ ଏବେ ଗୋଟେ ଚିକେନର ପିଜା। ଆମେ ବାହାରେ କେବେ ବି ପିଜା ସେଇଭଳି ଅର୍ଡ଼ର କରୁନୁ, ସେଇ ଡୋମିନୋସ୍ ନହେଲେ।
କିନ୍ତୁ ୟା ପିଜାର ଇଏଟା ଭଲ ଥିଲା, ମାନେ ଭିଡ଼ିଓ ଫିଡ଼ିଓ ଯେଉଁ ରିଭ୍ୟୁ ସବୁ ଭଲ ବି ଅଛି।
ଭଲ ଅଛି। ଆମର କେକ୍ କଢ଼ା ହବ। ସେଇଠି ତ ଦେଖେଇଥିଲି, ମାନେ ଦେଖା ହେଇଥିଲା। ଏଇଠି ଆଉ ଥରେ ସେ ଖୋଲନ୍ତୁ, ତାପରେ ଦେଖିବି। ଏଇଟା ହେଲା ଯୋଉଭଳି ମୁଁ ତାଙ୍କ ଗୋଟେ ଚିପକେଇକି ଥାଏ, ପୁରା କେକ୍ଟା ସେଇଭଳି ବି ତାଙ୍କୁ ମୁଁ ଛାଡ଼େନି, ସବୁବେଳେ ଏମିତି ଧରିକି ଥାଏ।
ବିକ୍ରମ ବେତାଳ।
ହଁ, ପୁରା ସେଇଭଳି ଆମେ ରହୁ। ସେ ସେଇଥିପାଇଁ କେକ୍ଟା ବି ସେଇଭଳି ସେ ବନେଇଛନ୍ତି। କଟିଂ ସରିଗଲା, ନିଜେ ନିଜେ କେକ୍ କାଟିଦେଲୁ। ଦୁଇ ଜଣରେ ବେଳେବେଳେ ହଇରାଣ ଲାଗେ, ମାନେ କେହି ବି ନଥିବେ ଗୋଟେ ଭିଡ଼ିଓ ବନେଇବା ପାଇଁ। ହଁ, ଆପଣ ଦେଇଛନ୍ତି?
ଏଇଠି ଦେଇ ହେବ ତ।
ଓ, ଆପଣ ଦେଇଛନ୍ତି। ଏ ଗୋଟେ ଗୀତଟା ବାଜୁଛି, ସେ ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ହେଲେ ଗୋଟେ ରୋମାଣ୍ଟିକ୍ ଗୀତଟେ।
ସାଙ୍ଗେ ସାଙ୍ଗେ ଆସିଲେ ହବ ନ ହବ ବୋଲି।
ଓହୋ, ତ ସେୟା କହୁଥିଲି, ଦୁଇ ଜଣ ଲୋକରେ ଟିକେ ଫଟୋ କିଏ ଉଠେଇବା ପାଇଁ ନାହିଁ, ଭିଡ଼ିଓ ବି ବନେଇବା ପାଇଁ ନାହିଁ। ଆମେ ଷ୍ଟାଣ୍ଡ ବି ଆଜି ଆଣିନେ, ମନେ ନାହିଁ। ଯାହା ବି ହଉ, ହେଇଗଲା ଆନିଭର୍ସରୀ ପୁରା ଭଲରେ, ମାନେ ଦିନଟା ଗଲା। ଆମର ଏଇନା ଗୋଟେ ପରେ ଗୋଟେ ଖାଇବା ଆସୁଛି, ଖାଉଛୁ। ଏଇଟା ମଝିରେ କେକ୍ କାଟିଦେଲୁ। ଆମେ ଏଇଟା ଓପନରେ ବସିଛୁ, କିନ୍ତୁ ଥଣ୍ଡା ନାହିଁ, କମିଯାଇଛି ନା। କହିବେ, କୁହନ୍ତୁ।
ଲୋକ ଭାବୁଥିବେ ସବୁ ଧରିକି ଆସୁଛନ୍ତି, ପୁଣି ପ୍ୟାକିଂ କରୁଛନ୍ତି, ଦୁଇଟା ଫଟୋ ଉଠାଉଛନ୍ତି, ପଳେଇବେ।
ଆମର ସବୁ ଆମର ବର୍ଥଡେରେ ବି ସେୟା, ଆନିଭର୍ସରୀ ବି ସେୟା। ମାନେ ଯାହା ଆଣିଥିଲୁ ନିଜେ ନିଜେ ଖୋଲିକି ସଜେଇଦେଲୁ, ପୁଣି ମାନେ ପ୍ୟାକ୍ କରିଦେଲୁ।
ଡିମସନ୍ ଅର୍ଡ଼ର କରିଥିଲୁ ଆଉ ମାନେ ମୋମୋ। ମ୍ୟାଡ଼ାମ୍, କ'ଣ କୁହନ୍ତୁ ଟିକେ।
ଏବେ ହାଲକା ଟିକେ ଟିକେ ଥଣ୍ଡା ଲାଗିଲାଣି। ଯୋଉ ଷ୍ଟାଇଲ୍ ମାରିକି ପଳେଇ ଆସିଛି, ଜ୍ୟାକେଟ୍ ଆଣିନି। ଏବେ ଗଲାବେଳେ ଟିକେ
ଚଳିବ, ଏତେ ବି ଥଣ୍ଡା ନାହିଁ।
ଆପଣ ତ ଫୁଲ୍ ପିନ୍ଧୁଛନ୍ତି, ମୁଁ ତ
ନା, ମୁଁ ବି ହାଫ୍ ପିନ୍ଧିଛି। ଆମେ ଉପରେ ଅଛୁ, ଗାଡ଼ିରେ ଗଲାବେଳେ ଚଳିଯିବ ଟିକେ। ଆମ ଘର ଆଡ଼କୁ ଥଣ୍ଡା ଲାଗିବ।
ଆମ ଘର ଆଡ଼େ ଥଣ୍ଡାଟା, ସେଇଟା ଟିକେ ଖାଲି ଫାଙ୍କା ଜାଗା ନା, ସେଥିପାଇଁ ଥଣ୍ଡା।
ଆଉ ଗତକାଲି ସନ୍ଧ୍ୟା କେମିତି ଗଲା?
ଆଉ କ'ଣ? ବହୁତ ହି ଭଲ ଗଲା।
ଏଥର ଆନିଭର୍ସରୀଟା ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ଭାଗ ମହୀଶୂର ଟ୍ରିପ୍, ଗୋଟେ ଭାଗ ଆଜି।
ମାନେ ମଝିରେ ଗୋଟେ ଦିନ ଅଫିସ୍ ପଳେଇଲା, ପୁଣି ଆଜି ଛୁଟି, ପୁଣି କାଲିଠୁ ଅଫିସ୍।
ଅଫିସ୍ ଯେ ଆଉ ହଁ, ଫୁର୍ସତ ନାହିଁ, ବଟ୍ ଆଉ ମାଇଣ୍ଡ ସେଟ୍ ଧୀରେ ଧୀରେ ହେଇଗଲାଣି।
ମାନେ ଆଉ ଫୁର୍ସତ ନାହିଁ।
ଆଉ ଅଳ୍ପ ଦିନ ଅଛି।
ଆମେ 3ରେ ଯାଉଛୁ ଓଡ଼ିଶା, ମାନେ ମଙ୍ଗଳବାର।
ଆଜି ହେଲା ବୁଧବାର। ଆଉ କମ୍ ଦିନରେ ଆମକୁ ପ୍ୟାକିଂ ଫ୍ୟାକିଂ ବାହାଘର ପାଇଁ।
ମଙ୍ଗଳବାର ମାନେ ମଙ୍ଗଳବାର ସକାଳୁ, ମଙ୍ଗଳବାର ସକାଳୁ ମାନେ ସୋମବାର ଲାଷ୍ଟ।
ମଙ୍ଗଳବାର କାଉଣ୍ଟ ନାହିଁ, ହଁ, ସୋମବାର ଲାଷ୍ଟ। ଦେଖିବା ଗୋଟେ ଗୋଟେ କାମ। ଆମର ଆନିଭର୍ସରୀଟା ବି ଆଗକୁ ଥିଲା, ଏଇଟା ଗୋଟେ ଏବେ ସରିଲା। ଯାଇକି ଏବେ ମାଇଣ୍ଡ ସେଟ୍ ମାନେ ଏବେ ପୁରା ଫୋକସ୍ ହେଲା ଆମର ଯିବା ଯିବା ପ୍ୟାକିଂ।
ମ୍ୟାଡ଼ାମଙ୍କର ଫୋକସ୍ଟା ଟିକେ ଡିଭାଇଡେଡ଼ ହେଇଯାଇଥିଲା ଆନିଭର୍ସରୀ ପାଇଁ। ମ୍ୟାଡ଼ାମଙ୍କ ଆନିଭର୍ସରୀ ହେଲା, ଏବେ ପୁରା ରପା ରପ ରପା ରପ ବାହାଘରରେ କାମ କରିବା। ସନ୍ଧ୍ୟାର ଶେଷ ଖାଦ୍ୟ ବିରିୟାନୀ ଆଉ ରାଇତା, ଆଉ ତା ସହିତ ସୁନ୍ଦର ମ୍ୟାଡ଼ାମ।
ସୁନ୍ଦର ସ୍ତ୍ରୀ।
ସୁନ୍ଦର ସ୍ତ୍ରୀକୁ ଗୋଟେ, ସୁନ୍ଦର ସ୍ତ୍ରୀକୁ ଗୋଟେ ସୁନ୍ଦର ଗୀତ ବାଜୁଛି।
ମୋ ଫେଭରେଟ୍।
ଏମିତିଆ ଭାବୁଛି ସତ ସେ ମୁଭିରେ ନିଜେ ରୋଲ୍ ଗୋଟେ କରିଛି, ଗୀତ ଗାଇ ଦେଇଛି।
ମନରେ ଭାବିବାରେ କ'ଣ ଅଛି? ମୋର ଫେଭରେଟ୍ ଗୀତ ଏବେ ବାଜୁଛି, ଯେଉଁଟାକି ଇଏ ଦେଇଛନ୍ତି।
ଜରା ସେ ଦିଲ ମେ ଦେ।
ପୁରା ଇମ୍ପ୍ରେସ୍। ଆଉ କେତେ ବର୍ଷ ଇମ୍ପ୍ରେସ୍ କରିବି, ବୁଢ଼ୀ ହେଲା ଯାଏ।
ଆମଠୁ ଦେଖିକି କିଏ ହେଲେ ତ ଶିଖିବ।
ହଁ, ସେମିତି ମାନେ ନିଜକୁ ନିଜର ତାରିଫ।
ଆରେ ନା, ଧୀରେ ଧୀରେ old school romance, old school style ସବୁ ସରିଗଲାଣି ନା, ଆଜିକାଲି ଜେନ୍ ଜି ହେଇଗଲାଣି, ତ ସେଇଟା ଟିକେ ରହିବା ଦରକାର ନା।
ଭଲ ଭଲ। ଆନିଭର୍ସରୀ ସରିଲା, ମାନେ ସେଲିବ୍ରେସନ୍।
ସେଲିବ୍ରେସନ୍।
ସେଲିବ୍ରେସନ୍ ସରିଲା। ଏଇଠୁ ଆମେ ଏବେ ବାହାରିବୁ, ସେଥିପାଇଁ ଆମେ ଏଇଠି ଏଣ୍ଡ କରିଦେବା ଭିଡ଼ିଓ ନା କ'ଣ?
ଆଉ କ'ଣ କରିବ? ଘରେ ଯାଇକି ଆଉ କିଛି ଦେଖେଇଲା ଭଳିଆ ନାହିଁ।
କିଛି।
ନହେଲେ ଛାଟିକି ଶୋଇ ପଡ଼ିବାର ଅଛି।
ଘରେ ଗଲେ ଆମେ କେକ୍ ଖାଇବୁ, ବାସ୍ ସେତିକି। ଆଉ ଯଦି ଆମ ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମାନେ ଗୀତ ବାଜୁଛି ତ ବ୍ୟାକଗ୍ରାଉଣ୍ଡରେ। ତ ଚାଲ, ବାଏ ବାଏ।